Move it along. I know how you're feeling. 'Cause sometimes I be tight. Not tonight. You're gonna hear me. Gonna dance it off goodbye. My love, can we drop this? Our time can't pass us by. It's fun.
ବର୍ତ୍ତମାନ 8:30 ଟାଇମ୍ ହେଲାଣି। ବାବୁ ଶୋଇଛନ୍ତି, ହଉ ଶୋଇଥାନ୍ତୁ। ନମସ୍କାର। ତ ମୁଁ ଆଜି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଚ୍ୟାନେଲ୍ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋ ଭିଡ଼ିଓ ସର୍ବପ୍ରଥମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଜି ମୁଁ ଭିଡ଼ିଓଟା ଫାଷ୍ଟ ଆରମ୍ଭ କରିଦେଇଥିଲି, ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କରିନଥିଲି। ତ ଏଇଥିରେ ଦେଇଦେଇଛି ସକାଳେ ମୋର ଯାହା ଯେମିତି କାମ। ତ ସକାଳେ ଆପଣମାନଙ୍କ ସହ କଥା ହୋଇପାରେନି। ତ 8:30 ବେଳକୁ ସବୁ ଆମର ଖାଇବା ପିଇବା ସବୁ ସରିଯାଏ। ତ ଆମର ଟିକେ ସକାଳୁ ଟିକେ ଜଲ୍ଦି ଖାଇବା ପିଇବା ହୁଏ, କାହିଁକିନା ବାପା ଖାଇକି ଗଲେ ତ ତାଙ୍କ କାମକୁ ଜଲ୍ଦି ଯିବେ। ଆଉ ତାପରେ ତ ହଜବେଣ୍ଡ ଯିଏ ତାଙ୍କର ତ ମିଲ୍କ ମୁଁ କଲେକ୍ସନ୍ କରନ୍ତି, ତ ଡିଲରସିପ୍ ନେଇଛୁ, ତ ସିଏ ବି ଜଲ୍ଦି ଖାଇଲେ ତ କଲେକ୍ସନ୍ ହୁଏ। ତ ଏମିତି ଆମର ସକାଳର ଲାଇଫ୍ ଥାଏ। ଆଉ ତ ବର୍ତ୍ତମାନ ପୁଅ ଉଠିଯାଏ, ତ ଆଜି ଶୋଇପଡ଼ିଛି। ତ କାଲି ପାଖାପାଖି ଗୋଟେ ରାତିରେ ଶୋଇଲା ସେ। ପାଖାପାଖି ମାନେ ଗୋଟେ, ହଁ, ଗୋଟେରେ ବି ଶୋଇଲା, ଗୋଟେରେ ଶୋଇଲା ସେ। ଆଉ ତାକୁ ଡାକିବି ସେଦିନ ଉଠିବ, ତାପରେ ସେ ଖାଇବ ଆଜି ଛତୁଆ। ଛତୁଆ ତାକୁ ଦେବି, ଖାଇବ। ତ ଆଜି ମୁଁ ଏବେ ସାଇନାକୁ ଡାକିବି। ତ ତାକୁ ଟିକେ କୋଳକୁ ନେଇ ଆସିଛି, କାହିଁକିନା ତଳେ ଶୋଇକି ଡାକିଲେ ସେ କାନ୍ଦିବ ଟିକେ। ବାବୁନ, ଗୁଡ୍ ମର୍ଣ୍ଣିଂ ବାବୁ।
Good morning, mommy.
Good morning ବାବୁଲୋ। ଉଠିବନି ଆଜି ନା? କ'ଣ କିଲୋ, ନିଦ ଭାଙ୍ଗୁନି କି? ନା, ତମେ ସ୍କୁଲ ଯିବଟି? ସ୍କୁଲ ଗଲେ କ'ଣ କ'ଣ ଦିଆହବ ତମକୁ? ନା, ସ୍କୁଲ ଗଲେ କ'ଣ କ'ଣ ଦିଆହବ?
ବେଗ, ପାଣି,
ପେନସିଲ୍।
ପେନସିଲ୍।
ଆଉ ଇରେ
ଇରେଜର ଦିଆହବ।
ଇରେଜର ଦିଆହବ। ଆଉ କ'ଣ ଦିଆହବ?
ଆଉ ଜୋତା।
ଜୋତା। ଆଉ କ'ଣ ଦିଆହବ?
ଆଉ ଚକୋଲେଟ୍।
ସବୁ ଦିଆହବ, ତମ ସ୍କୁଲ ନେଇକି ଯିବ ନା?
ହଁ।
ହଉ ହଉ ହଉ। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଡାକିଦିଅ ସ୍କୁଲ ଯିବାକୁ।
ଆସିକି ସ୍କୁଲ ଯିବ।
ଆସନ୍ତୁ କି ସ୍କୁଲ ଯିବ। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ, କହିଦିଅ। ଗୁଡ୍ ମର୍ଣ୍ଣିଂ। ଏଇନା 11:44, ତ ପାଖାପାଖି ରୋଷେଇ ଶେଷ, ପାଖାପାଖି ମାନେ ରୋଷେଇ ଶେଷ ହେଇଗଲାଣି। ଏ ତ ଏଇଟା ଭାତ, ଏଇଟା ହେଉଛି କାଞ୍ଜି, ଦହି କାଞ୍ଜି। ତ ଆପଣମାନଙ୍କୁ ମୁଁ କହିଥିଲି ରେସିପିଟା ଦେଖେଇବି ବୋଲି, ତ ସୋ ଦେଖେଇ ପାରିଲିନି, ସରି। ତ ଦହି କାଞ୍ଜିରେ ମୁଁ କହିଦେଉଛି। ଏଇଟା ମୁଁ ଯେଉଁ ଚାଉଳ ଆଉ ପାଣି ବସେଇ ଦେଇକି ଯାଇଥିଲି, ତାପରେ ଚାଉଳ ପାଣି, ଚାଉଳ ଟିକେ ଭଲସେ ଫିଟି ଆସିଲା ପରେ ତାପରେ ତାକୁ ଦହି ଦେଇକି ଜଷ୍ଟ ଟିକେ ଫୁଟେଇ ଦେବେ। ଦହି ଦେଇକି ଜଷ୍ଟ ଟିକେ ଫୁଟେଇ ସାରିଲା ପରେ ବହୁତ କିନା ରସୁଣ ଆଉ ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଦେଇକି କରିଦେବେ, ଖାଇବେ, ବହୁତ ବଢ଼ିଆ ଲାଗେ ଦହି କାଞ୍ଜି। ତ ତାପରେ ଏଠି ଟିକେ ଡାଲି ଆଉ କଲରା ଆଳୁ ଭଜା, ଆଉ ଏଠି ଶାଗଟା ବସେଇ ଶାଗ ଭାଜୁଛି। ତ ଆଜି ହେଉଛି ଏତିକି ଆଇଟମ୍। ଆଉ ଏ ସକାଳର ଭଜା ଟିକେ ଥିଲା, ଆଉ ଏତିକି ଆଇଟମ୍ ଆଜି ଆମର। ଆଜି ହେଉଛି ସୋମବାର ନା, ତ ଆଜି ସାଧା। ଆଉ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ତ ଆଜି ଆପଣମାନଙ୍କ ସହ ଫୁଲ୍ ଭିଡ଼ିଓ ଦେଇପାରୁଛି କି ନାହିଁ ଦେଖନ୍ତୁ। ତାପରେ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଆଜି ଟିକେ ବରା ବନଉଛି, ତ ଦେଖନ୍ତୁ।
ସକ୍ସ ଫକ୍ସ କିଛି ନାହିଁ ନା?
ମାନେ ଆଜି ଦିନ ଯାକ ଯାହା ଯେମିତି କଟିଲା, ତ ମୁଁ ଆଜି ଏଇଠି ଅଟା ଚକୁଳି ବସେଇ ଦେଇଛି। ତ ଏଇନା ସମୟ ଆସିକି 9ଟା ବାଜିଗଲାଣି, ଆଉ ଚକୁଳିଟା ଟିକେ ହେଲେ ଗରମ ଗରମ ଖାଇବେ। ଆଉ କ'ଣ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ ମୋତେ ଟିକେ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ମତାମତ ଟିକେ ଆପଣମାନେ ଜଣାଇବେ।